ରାଉରକେଲା ଚେମ୍ବର ଅଫ କମର୍ସ ଏଣ୍ଡ ଇଣ୍ଡଷ୍ଟ୍ରି RCCI ପକ୍ଷରୁ 24 ସେପ୍ଟେମ୍ବର 2025ରେ ଚେମ୍ବର ଭବନରେ ଶ୍ରୀ ବ୍ରିଜେଶ କୁମାର ରାୟ IPS, Deputy Inspector General of Police, ପଶ୍ଚିମ ରେଞ୍ଜ ଓ ଶ୍ରୀ ନିତେଶ ୱାଧୱାନୀ IPS, superintendent ଅଫ police, ରାଉରକେଲାଙ୍କ ସହ ଏକ ସାକ୍ଷାତକାରୀ ସଭା ସଫଳତାର ସହିତ ଆୟୋଜିତ କରାଗଲା। ଏହି ସଭାରେ ଅଧ୍ୟକ୍ଷ ଶ୍ରୀ ମଳୟ ମଣ୍ଡଳ, ଉପାଧ୍ୟକ୍ଷ ଶ୍ରୀ ବିଶ୍ୱନାଥ ଦେ ଓ ଶ୍ରୀ ଆଲୋକ ଏମ୍, ଲୋକସଭା ସାଧାରଣ ସଚିବ ଶ୍ରୀ ଶୁଭମ କପୁର, ସଚିବ ଅର୍ଥ ଶ୍ରୀ ମନୀଷ ମୋଦି ଓ ସଚିବ ପ୍ରଶାସନ ଓ ପିଆର୍ ଶ୍ରୀ ସନ୍ଦୀପ ଗୌତମ ଦିଗ୍ଗଜ ଅତିଥିମାନଙ୍କ ସହ ମଞ୍ଚ ଅଂଶୀଦାର ହେଲେ। ସଭାକୁ ସମ୍ବୋଧିତ କରି ଅଧ୍ୟକ୍ଷ ଶ୍ରୀ ମଲୟ ମଣ୍ଡଳ ସମସ୍ତଙ୍କୁ, ବିଶିଷ୍ଟ ଅତିଥିମାନେ, ପୂର୍ବତନ ଅଧ୍ୟକ୍ଷମାନେ, କାର୍ଯ୍ୟକାରିଣୀ ସମିତି ସଦସ୍ୟମାନେ, ଆମନ୍ତ୍ରିତ ଅତିଥିମାନେ, ଆରସିସିଆଇର ସମ୍ମାନୀୟ ସଦସ୍ୟମାନେ ଓ ପ୍ରେସ୍ ଓ ମିଡିଆ ପ୍ରତିନିଧିମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ସେ କହିଥିଲେ ଯେ ଶିଳ୍ପ ମହଲ ଓ ପୋଲିସ ପ୍ରଶାସନଙ୍କ ସମନ୍ୱୟ ସହରରେ ସୁରକ୍ଷିତ ଓ ବ୍ୟବସାୟ ସହଜ ପରିବେଶ ଗଢ଼ିବାରେ ଅତ୍ୟାବଶ୍ୟକ। ତାଙ୍କ ସମ୍ବୋଧନରେ ଶ୍ରୀ ବ୍ରିଜେଶ କୁମାର ରାୟ, ଡିଆଇଜି ଡବ୍ଲ୍ୟୁଆର୍ ଓ ଶ୍ରୀ ନିତେଶ ୱାଧୱାନୀ, ଏସ୍ପି, ରାଉରକେଲା ସହରର ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ବିସ୍ତୃତ ତଥ୍ୟ ଦେଲେ ଓ ଅପରାଧ ହ୍ରାସ ପାଇଁ ପୋଲିସ ପ୍ରଶାସନ ଦ୍ୱାରା ଗ୍ରହଣ କରାଯାଇଥିବା ପଦକ୍ଷେପ ବିଷୟରେ ଜଣାଇଥିଲେ। ସେମାନଙ୍କ ପ୍ରସ୍ତୁତି, ବିଭିନ୍ନ ସୁରକ୍ଷା ପଦକ୍ଷେପ ଓ ଅପରାଧ ପ୍ରତିରୋଧ ପଦକ୍ଷେପ ଉପସ୍ଥିତ ସଦସ୍ୟମାନଙ୍କୁ ଆଶ୍ୱସ୍ତ କଲା ଯେ ସହରକୁ ଅଧିକ ସୁରକ୍ଷିତ କରିବା ପାଇଁ ସତ୍ତାର ସହିତ ଚେଷ୍ଟା ହେଉଛି। ପୂର୍ବତନ ଅଧ୍ୟକ୍ଷ ଶ୍ରୀ ସୁବ୍ରତ ପଟ୍ଟନାୟକ ମଧ୍ୟ ସଭାକୁ ସମ୍ବୋଧିତ କରି ପୋଲିସ ବିଭାଗଙ୍କର 24 ଘଣ୍ଟା ସେବାଭାବ ଓ କର୍ତ୍ତବ୍ୟ ପାଳନ ପ୍ରତିଶ୍ରୁତି ଦେଲେ। ସାକ୍ଷାତକାରୀ ସର୍ତ୍ତରେ ସଦସ୍ୟମାନେ ବିଭିନ୍ନ ଆଇନ ଶୃଙ୍ଖଳା, ସୁରକ୍ଷା ଓ ଶିଳ୍ପ ଶାନ୍ତି ସମସ୍ୟାବଳୀ ଉଠାଇଲେ। ଦୁଇ ଜଣ ଅଧିକାରୀ ଧୈର୍ଯ୍ୟର ସହିତ ସମସ୍ତ ପ୍ରଶ୍ନ ଶୁଣି ବିସ୍ତୃତ ଉତ୍ତର ଦେଲେ ଓ ସୂଚନାଗୁଡ଼ିକୁ ଧ୍ୟାନରେ ନେବାକୁ ଓ ସାଧାରଣ ଜନସାଧାରଣ ପାଇଁ ଆହୁରି ଭଲ ପରିବେଶ ସୃଷ୍ଟି ପାଇଁ ପ୍ରୟାସ ବୃଦ୍ଧି କରିବାକୁ ଆଶ୍ୱାସନା ଦେଲେ। ଏହି ସଭାରେ ପ୍ରାୟ 80 ଜଣ ସଦସ୍ୟ ଉପସ୍ଥିତ ଥିଲେ, ଯାହାଙ୍କ ମଧ୍ୟରେ ପୂର୍ବତନ ଅଧ୍ୟକ୍ଷ ଶ୍ରୀ ଗୋପାଳ ବାଗାଡ଼ିଆ, ଶ୍ରୀ ସନ୍ତୋଷ ପାରିକ, ଶ୍ରୀ ବିନୋଦ ଶର୍ମା, ଶ୍ରୀ ଅନୁପମ ଦୋଷୀ, ଶ୍ରୀ ସୁନୀଲ କାୟଲ, କାର୍ଯ୍ୟକାରିଣୀ ସମିତି ସଦସ୍ୟମାନେ, ଆମନ୍ତ୍ରିତ ଅତିଥିମାନେ, ଆରସିସିଆଇର ବରିଷ୍ଠ ଓ ସମ୍ମାନୀୟ ସଦସ୍ୟମାନେ, ପ୍ରେସ୍ ଓ ମିଡିଆ ପ୍ରତିନିଧିମାନେ ସାମିଲ ଥିଲେ। ସଭାଟି ଏକ ସକାରାତ୍ମକ ଟୋନ୍ରେ ସମାପ୍ତ ହେଲା। ସଦସ୍ୟମାନେ ପୋଲିସ ବିଭାଗର ସକ୍ରିୟ ପଦକ୍ଷେପ ପ୍ରଶଂସା କଲେ ଓ ଆରସିସିଆଇ ଏହିପରି ସହଯୋଗମୂଳକ ପ୍ରୟାସ ମାଧ୍ୟମରେ ଶିଳ୍ପ ଓ ବ୍ୟବସାୟ ପରିବେଶକୁ ଆହୁରି ସୁଦୃଢ଼ କରିବାର ପ୍ରତିବଦ୍ଧତା ପୁନରୁଚ୍ଚାର କଲେ। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।